୭ମ ବାଟାଲିୟନରେ 8th IRBର ଗୋଟେ ପ୍ଲାଟୁନ୍ ଆସିକି ରହୁଥିଲା ଆଉ ସେମାନେ ଏଠି ଆସିକି ଡ୍ୟୁଟି କରୁଥିଲେ। ଆଉ 23ରୁ 24, 23ରୁ 27 ମଝିରେ ସେମାନଙ୍କର ଗୋଟେ ସର୍ଭିସ ରାଇଫଲ ଥିଲା, ଯୋଉକି ଷ୍ଟୋରେଜରେ ତାଙ୍କ ପାଖରେ ରହୁଥିଲା। ଆଉ ସେ ରାଇଫଲ କୋଉଠି ମିସପ୍ଲେସ୍ ହେଇଯାଇଛି, ମିସିଂ ହେଇଯାଇଛି ବୋଲି ଆଗେ ଖବର ଆସିଲା। ତାପରେ IRBର ତାଙ୍କର ଯୋଉ ଟିମ୍ ବି ଆସିକି ସେମାନେ ବି ଖୋଜିଲେ ଆଉ ଆମେ ବି ମାନେ ପୋଲିସ ତରଫରୁ ବି ତାକୁ ସର୍ଚ୍ଚ କରାହେଇଛି। ଏ ବାବଦରେ ଗୋଟେ ମୈତ୍ରିବିହାର ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର କରାହେଇଛି ଅଣ୍ଡର ସେକ୍ସନ 380 IPC। ଆଉ କିଛି ଲୋକଙ୍କୁ ଆମେ ସସ୍ପିସନରେ ବି ରଖିଛୁ, ଯେଉଁମାନେ କି କେସ୍ର କିଛି ଇନଫର୍ମେସନ ୟା କ୍ଲୁ ରଖିପାରନ୍ତି। ତ ଇନଭେଷ୍ଟିଗେସନ ଚାଲିଛି ଆଉ ଜଲ୍ଦି ସେ ଜଲ୍ଦି ଆମେ ରାଇଫଲକୁ ରିକଭରି କରିବୁ। ଇଏ ଏବେ ଇଏ ଷ୍ଟେଜରେ କହିହେବନି, ଇନଭେଷ୍ଟିଗେସନ ଚାଲିଛି और ଫର୍ଦର ଯେତେବେଳେ କିଛି ଆମକୁ ଇନଫର୍ମେସନ ଦେବାର ଥିବ, ସେଇ ସମୟରେ ଆମେ ରିଭିଲ୍ କରିପାରିବୁ। ଦେଖନ୍ତୁ, ଡିଟେଲ୍ଡ ମାନେ ଆମର ବହୁତ ସିରିୟସଲି ତାକୁ ନିଆଯାଇଛି और ବଟାଲିୟନର ଅଫିସର୍ସ ବି ଇଣ୍ଟରନାଲି ଇନକ୍ୱାରି କରୁଛନ୍ତି କେମିତି ଘଟଣା ହେଲା और ପୁଲିସ ବି ଷ୍ଟାର୍ଟିଂରୁ ଲାଗିକି ଥାନା IIC और ଷ୍ଟାଫ, ଆମର ବି ଯୋଉ ସିନିୟର ଅଫିସର୍ସ ଅଛନ୍ତି, ସେମାନେ ମଧ୍ୟ ଏ ଇନଭେଷ୍ଟିଗେସନରେ ଇନଭଲ୍ଭ ଅଛନ୍ତି। ଆଉ ଆମକୁ ପୁରା ବିଶ୍ୱାସ ଅଛି ଜଲ୍ଦି ଆମେ ସେ ୱେପନକୁ ରିକଭରି କରିଦେବୁ। ଏ ସବୁ ଆମର ଯେତେ ବି ଟିମ୍ସ ଅଛନ୍ତି और ଆମର ଯୋଉ ଇଣ୍ଟରନାଲ ଇଣ୍ଟେଲିଜେନ୍ସ ନେଟୱାର୍କ ଅଛି, ସମସ୍ତେ ଏ ବିଷୟରେ ଅଲରେଡ଼ି ଅବଗତ ଅଛନ୍ତି। ସେମାନେ ସମସ୍ତେ ଖବର କଲେକ୍ସନ କରୁଛନ୍ତି କ'ଣ ହେଇପାରେ और କେମିତି ଆମେ ୱେପନକୁ ରିକଭରି କରିବୁ।